ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ଯେପର୍ଯ୍ୟନ୍ତ ଆକାଶରେ ଉଡ଼ୁଥାଏ କିଛି ସମସ୍ୟା ନଥାଏ, କାରଣ ଉଡ଼ିବା ତାର ସହଜାତ ପ୍ରକୃତି। ବିଶାଳ ଆକାଶର ବକ୍ଷ ଭେଦି ନୀଳିମାକୁ ପିଇ ଯାଉଥାଏ, ମୁକ୍ତିର ବାର୍ତ୍ତା ବିଛେଇ ଦେଉଥାଏ ଜନମାନସରେ। ସେଇଥିପାଇଁ ତ ମୁକ୍ତ ଆକାଶର ପକ୍ଷୀଟିଏ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ଦିନେ ବଣି ଛୁଆକୁ ମା ବଣି କହିଲା, ତୁ ତ ସମ୍ପୂର୍ଣ୍ଣ ଉଡ଼ା ଶିଖିଗଲୁଣି, ଚାଲ ଆଜି ଦୂର ସହରକୁ ଯିବା, ତୁ ଦେଖିବୁ ସେଠାରେ କ'ଣ କ'ଣ ସବୁ ରହିଛି। ବଣରୁ ଆଜି ବଣି ଛୁଆ ସହର ଆଡ଼କୁ ଯିବ। ମାଠାରୁ ଅନେକ କଥା ଶୁଣିଛି ଆଗରୁ ଏହି ସହର ବିଷୟରେ। ମା ପାଖରେ ବି କେତେ ଅଝଟନ କରିଛି ତାକୁ ସହରକୁ ବୁଲେଇ ନେବାକୁ। ହେଲେ ଏପର୍ଯ୍ୟନ୍ତ ମାର ସେଇ ଗୋଟିଏ କଥା ଶୁଣି ଆସୁଥିଲା, ତୋର ପର ବଡ଼ ହେଉ, ଡେଣା ଆଉ ଟିକେ ମଜବୁତ ହେଉ। ସହର କ'ଣ ଏଇ ପଡ଼ୋଶୀ ଗାଁ? ସହରକୁ ଯିବାକୁ ହେଲେ କେତେ ବଣ, ନଦୀ, ସମୁଦ୍ର, କେତେ କ'ଣ ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ସେତେବେଳେ ତୁ ଦେଖିବୁ ଆକାଶର ଗଭୀରତା। କଥାଗୁଡ଼ିକୁ ମନେ ପକାଇ ପକାଇ ବଣିଛୁଆ ମା ଦେହରେ ଘଷି ହୋଇଯାଉଥିଲା। ବାରମ୍ବାର ମାପୁଥିଲା ମା ଡେଣାର ପର ସହିତ ନିଜ ପରକୁ। ବେଳେବେଳେ ଡେଣାର ଶକ୍ତି ପରୀକ୍ଷା ଆଳରେ ଝାଡ଼ି ଦେଉଥିଲା ଦୁଇ ଡେଣାକୁ, ଆଉ ଏତେ ଜୋରରେ ଝାଡ଼ି ଦେଉଥିଲା ଯେ ମା ବଣି ଦୁଇ ପାଦ ପଛକୁ ଘୁଞ୍ଚି ଯାଉଥିଲା। ଏବେ ଦୁହେଁ ବାହାରିଲେ ସହର ଅଭିମୁଖେ। ଛୁଆ ବଣି ହଠାତ୍ ଆକାଶ ଭିତରକୁ ପଶି ପଶି ଯାଉଥାଏ। ମା ବଣି ବୁଝାଇ କହିଲା, ଉହୁଁ, ଆବଶ୍ୟକତା ଠାରୁ ଅଧିକ ଉପରକୁ କାହିଁକି ଉଠୁଛୁ? ଡେଣା ଥକିଯିବନି? ଆମକୁ ଅନେକ ଦୂର ଯିବାକୁ ଅଛି। ଆଗକୁ ରହିଛି ଏକ ସମୁଦ୍ର, ତାର କିଛି ଅଂଶ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ସମୁଦ୍ରରେ ତ ଗଛ, ବଣ, ପାହାଡ଼ କିଛି ନଥିବ ନା, ଯେଉଁଠି ତୁ ବସି ବିଶ୍ରାମ ନେଇପାରିବୁ। ତେଣୁ ଏବେଠୁ ଥକିଗଲେ ସେତେବେଳକୁ ଅସୁବିଧା ହେବନି। ସତକୁ ସତ ସେୟା ହିଁ ହେଲା। ଜଳଭାଗ ଉପରେ ଉଡ଼ିବା ପୂର୍ବରୁ ମା ବଣି ପାଖରେ ଥିବା ଏକ ବଡ଼ ଗଛ ଉପରେ ଛୁଆ ସହିତ ବସିଲା ଏବଂ କହିଲା, ତୁ ଜାଣିଛୁ, ଆମେ ଯେତିକି ପଥ ଅତିକ୍ରମ କଲେ ଆହୁରି ସେତିକି ବାଟ ରହିଛି, ଯେଉଁଠି ଥକା ମାରିବା ପାଇଁ କିଛି ନାହିଁ। ଆକାଶ ତଳେ ପାଣି ହିଁ ପାଣି। ବଣିଛୁଆ ପାଣିକୁ ଚାହିଁଲା, ଦେଖିଲା କି ସୁନ୍ଦର, କି ସୁନ୍ଦର ଭାବରେ ମାଛଟିଏ ପାଣିରେ ପହଁରୁଛି। ଆରେ, ତାର ବି ଆମ ପରି ଡେଣା ଅଛି, ଲାଞ୍ଜ ଅଛି। କ'ଣ ଭାବିଲା କେଜାଣି, ସେଥିପାଇଁ ସେ ମା ବଣିକୁ କହିଲା, ତୁ ଡରୁଛୁ କାହିଁକି? ଉଡ଼ି ନ ପାରିଲେ କ'ଣ ହେଲା, ପାଣିରେ ଭାସି ଭାସି ଚାଲିଯିବା। ଦେଖୁନୁ ସେ ମାଛ କିପରି ପହଁରୁଛି। ମା ବଣି ତଳକୁ ଚାହିଁଲା ଏବଂ କହିଲା, ସେ ପାଣିର ଜୀବ ପାଣିରେ ପହଁରୁଛି, ଆମେ କିପରି ମାଛ ପରି ପାଣିରେ ପହଁରି ପାରିବା? ଆମର ପର ଓଦା ହେଇଗଲେ ଆଉ କିଛି କାମକୁ ନୁହେଁ। ଆମ ଡେଣାରେ ଆମେ ପବନକୁ ଠେଲି ଠେଲି ଆକାଶରେ ଉଡ଼ିପାରିବା, ଆଉ ଏ ଡେଣାରେ କ'ଣ ପାଣିକୁ ଠେଲି ଆଗକୁ ଯାଇ ହେବ? ମାଛ ଆମ ପରି ପବନରେ ବା ଆମେ ମାଛ ପରି ପାଣିରେ ଯାଇପାରିବା ନାହିଁ। ଏବେ କୁହ, ଏତେ ବାଟ ଆକାଶରେ ଉଡ଼ି ଯାଇପାରିବୁ ତ? ନା ଆଜି ଏଇଠି ବିଶ୍ରାମ ନେଇଯିବା, କାଲିକୁ ଯିବା? ବଣି ଛୁଆର ମୁହଁ ଶୁଖି ଶୁଖି ଆସୁଥାଏ, ତଥାପି ମୁଣ୍ଡଟିକୁ ହଲାଇ ମା କଥାରେ କଥା ମିଶାଇଲା ବିଶ୍ରାମ ନେବାକୁ, କାରଣ ସେ ଏକ ଭୁଲ କରିସାରିଛି। ମା କଥା ନ ଶୁଣି ଅନାବଶ୍ୟକ ଭାବେ ଆକାଶର ଅଧିକ ଉପରକୁ ଉଠି ଡେଣାକୁ ଥକେଇ ସାରିଛି। ତେଣୁ ଏବେ ମା ଉପରକୁ ଢଳି ଢୁଳେଇ ପଡ଼ିଲା। ହଁ ଶ୍ରୋତା ବନ୍ଧୁ, ମନରେ ଥିବା ଉତ୍ସାହକୁ ଆବଶ୍ୟକତା ଠାରୁ ଅଧିକ ଅଯଥା ନଷ୍ଟ କରାଇବା ନାହିଁ। ସ୍ଥାନ, କାଳ, ପାତ୍ର ପ୍ରତ୍ୟେକ ସ୍ଥିତିକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଓ କରାଇବା ବୁଦ୍ଧିମତାର ପରିଚୟ ଦିଏନି କି? ତେଣୁ ଆସନ୍ତୁ ନା, ଆସନ୍ତୁ ବଣି ମା ପରି ଏକ ସୁଦକ୍ଷା ପଥ ପ୍ରଦର୍ଶକ ହୋଇ ଆସନ୍ତା ପିଢ଼ିକୁ ଆମେ ଦିଗ୍ଦର୍ଶନ ଦେବା। ଧନ୍ୟବାଦ।